2018ରେ କରାହେଇଥିଲା, 22ରେ କରାହେଇଥିଲା ଯେଉଁ ସମୟରେ, କିନ୍ତୁ ମୋ ସମୟରେ କୌଣସି କରାହେଇନଥିଲା। ଯେଉଁଟାକି ଆମେ ବର୍ତ୍ତମାନ ଯେଉଁଟାକି ଏଜ୍ ପାର୍ ଦ କୋର୍ଟର ଯେଉଁଟା PIL ଅଛି ବା କୋର୍ଟର ଡାଇରେକ୍ସନରେ ଆମେ ବର୍ତ୍ତମାନ ଯେଉଁଟା କାମ କରାଗଲା। ତ ବର୍ତ୍ତମାନ ଯେଉଁଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଟୁ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ ଠିକ୍ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯେଉଁଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନ ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି। ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯୋଉଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯୋଉ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯୋଉ ବାକି ଅଛି, ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ।
ଆପଣ କିଛି ପ୍ରପୋଜାଲ ଦେଇଥିଲେ କି?
ନା, ବର୍ତ୍ତମାନ ତ କୌଣସି ପ୍ରପୋଜାଲ ଦିଆଯାଇନି ଭିତର ରତ୍ନ ଭଣ୍ଡାର ପାଇଁ। ବର୍ତ୍ତମାନ ଆମେ ଆଉଟର ଦେଖିବା। ଆଉଟରର ଆଉଟକମ୍ ଆସିଲା ପରେ, ବର୍ତ୍ତମାନ ଯେହେତୁ ଆଜି ତା କ୍ୟାପଚରିଂ ହେଉଛି, କ୍ୟାପଚରିଂ ପରେ ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଯାହା ଆମେ ଦେଖିବା ଯେ କେତେ ଫାଟ ଅଛି, କ'ଣ ଅଛି, ତାପରେ will go for the next step. ଦେଖନ୍ତୁ, ଆମେ ସମସ୍ତେ ଡିପେଣ୍ଡେଣ୍ଟ, ଆମେ ବି ଡିପେଣ୍ଡେଣ୍ଟ। ମୁଁ କହିବି ଯେ କାଲି କରିଦେବା, ସେଟା ନୁହେଁ। ସେ ଯେହେତୁ ଆମେ ଡିପେଣ୍ଡ କରୁଛୁ, ଯେଉଁ ଆମର ଟେକ୍ନିସିଆନ ଟିମ୍ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆମେ ମାନେ ମୁମ୍ବାଇରୁ ମଧ୍ୟ ଯେଉଁମାନେ ଅଲରେଡ଼ି ଏକ୍ସପର୍ଟ ଅଦର ମନୁମେଣ୍ଟରେ କାମ କରୁଛନ୍ତି ସାର୍, ତାଙ୍କୁ ମଧ୍ୟ ଡକା ହେଇଛି। ତ ସେମାନଙ୍କ ଟାଇମ୍ ଉପରେ ଆମେ ଡିପେଣ୍ଡ କରୁଛି। ତ ଆମେ ଭାବୁଛୁ ଯେତେ ଜଲ୍ଦି, ଯେତେ ଶୀଘ୍ର ହେଇପାରିବ, ଆମେ ତାର ଇଣ୍ଟରପ୍ରିଟେସନ୍ କରିକି ଆମେ ଟେମ୍ପୁଲକୁ ଦିଆଯିବ, କୋର୍ଟରେ ମଧ୍ୟ ଦିଆଯିବ। ତାପରେ ଆମେ ଯାହା ଯଦି କିଛି ଆମେ ପାଇଲୁ, ଯଦି କିଛି ଫାଟ ଅଛି, କିଛି ଅଛି କିମ୍ବା ଇମିଡ଼ିଏଟ୍ ନେସେସରି ଷ୍ଟେପ୍ ନେବାର ଅଛି, ତେବେ ଆମେ ଡେଫିନେଟଲି ତାକୁ ନିଆଯିବ ଆଉ ସମସ୍ତଙ୍କର ସହଯୋଗରେ ଆଉ ସହାୟତାରେ ଆମେ ଆଗକୁ progress କରିବା।